ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସ୍ଟେରିଙ୍ଗି ଛାଡ଼ ଆନ୍ଦୋଳନ ହୋଇଥିଲା। ତାର ପ୍ରଭାବ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ମଧ୍ୟ ଦେଖାଦେଇଥିଲା। ପାଲଲହଡ଼ା ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ପାଲଲହଡ଼ା ସ୍ଥିତ କାଂସାରୀପାଲି ବାଇପାସ୍ ଛକଠାରେ ଏକତ୍ରିତ ହୋଇ ସ୍ଟେରିଙ୍ଗି ଛାଡ଼ ଆନ୍ଦୋଳନ କରିଥିଲେ। ତାଙ୍କର ପ୍ରମୁଖ 9 ଦଫା ଦାବିକୁ ସରକାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ଡ୍ରାଇଭର ସମାଜ ଆଜି ସ୍ଟେରିଙ୍ଗି ଛାଡ଼ ଆନ୍ଦୋଳନ କରିଛନ୍ତି। ଯଦି ଏହାଦ୍ୱାରା ସରକାର ତରଫରୁ କୌଣସି ପ୍ରତିକ୍ରିୟା ନ ମିଳେ, ଅନିଶ୍ଚିତ କାଳ ପାଇଁ ସ୍ଟେରିଙ୍ଗି ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମତ ଦେଇଛନ୍ତି। ଅନୁଗୁଳରୁ ଅର୍ଜୁନ କୁମାର ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଓଡିଶା ଡ୍ରାଇଭର ମହାସଂଘ ଏକଚକ ବନ୍ଦ ଡାକରା ଦେଇଛି। ତ ଆଜି ପାଲଲହଡ଼ା ବ୍ଲକରେ ଦେଖାଦେଇଥିବା ଏହି ବନ୍ଦ ଡାକରାକୁ ଆମେ ଡ୍ରାଇଭର ଭାଇମାନଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କ ପ୍ରତିକ୍ରିୟା କ'ଣ କ'ଣ ରହିଛି। ଆପଣଙ୍କର ଦାବି ପ୍ରମୁଖ କ'ଣ କ'ଣ ଦାବି ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଆମର ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡାକରା ଦିଆଯାଉଛି। 9ଟି ଦାବି ଅଛି। ଯେପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି, କ'ଣ କ'ଣ ସବୁ ପ୍ରମୁଖ ଦାବି ରହିଛି?
ଆମର ପ୍ରଥମତଃ ଦାବି ରହୁଛି, ଆମେ ରାସ୍ତାରେ ଯାଉଛୁ ଯେତେବେଳେ ଆମକୁ ଲୋକ ହଇରାଣ କରୁଛନ୍ତି, କୌଣସି ତ୍ରୁଟି ହେଲେ ଆମକୁ ଲୋକ ବହୁତ ଅସମ୍ମାନିତ କରୁଛନ୍ତି, ମାରକଳି ବି ଦେଉଛନ୍ତି। ଏଇଟା ହେଉଛି ଆମର ପ୍ରଥମ ନିୟମ, ଯେଉଁଟାକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମ ପ୍ରତି କିଛି ନିୟମ କରିବେ ଯେଉଁଟା ଆମେ ସୁରୁଖୁରୁରେ ଯାଇପାରିବୁ। ଏଇଟା ହେଉଛି ପ୍ରଥମ ନିୟମ। ତାପରେ ଆମେ ରାସ୍ତାରେ ଯିବା ଆସିବା କରିବା ବେଳେ କୌଣସି ରାସ୍ତାରେ ଆମର ରହିବା ଖାଇବାର କିଛି ବ୍ୟବସ୍ଥା ନାହିଁ, ସେଇଥିପାଇଁ ପାର୍କିଂ ବ୍ୟବସ୍ଥା କରିବେ। ଦ୍ୱିତୀୟତଃ।